ଖରାପ ସମୟରେ କ'ଣ କରିବେ? ଜେନେରାଲି ଆଜିକା ଦୁନିଆରେ ମୋଷ୍ଟ ଅଫ ପିପଲ୍ସ, ମାନେ ଦୁନିଆରେ 80 ଟୁ 90% ଲୋକ ଆପଣ ଦେଖୁଥିବେ କି ଗୋଟିଏ କଥା କହୁଥିବେ କି ମୋର ଖରାପ ସମୟ ଚାଲିଛି, ଏଇ ସମୟରେ ମୁଁ ଯାହା ବି କରୁଛି କିଛି ଭଲ ହଉନି, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ଦଉଛନ୍ତି, କାହିଁକି ନା ଭଗବାନ ମୋତେ ଖାଲି ଖରାପ ସମୟ ଦଉଛନ୍ତି ବୋଲିକି। ବଟ୍ ଏମିତି କିଛି ନାହିଁ। ଖରାପ ସମୟ ସମସ୍ତଙ୍କ ପାଇଁ ଆସେ। ଆଉ ଖରାପ ସମୟରେ ଆପଣ କ'ଣ କରିବେ, ଏଇ ଭିଡିଓରେ ଆପଣ ପାଇପାରିବେ। ଆଉ ଏଇ ଯୋଉ ଖରାପ ସମୟରେ କ'ଣ କରିପାରିବେ, ଏହାର ଉପାୟଟି ଆମେ ଭଗବତ ଗୀତାରୁ ପ୍ରିପେୟାର କରିଛୁ, ଯୋଉଟା କି ଭଗବତ ଗୀତାରୁ କୋରିଲେଟ୍ କରିକି ଭଗବତ ଗୀତାରେ କ'ଣ ଲେଖା ଅଛି, ସେଥିରୁ ଆମେ ଭିଡିଓଟିକୁ ପ୍ରିପେୟାର କରିଛୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କିଛି ଶିଖିବାର ଅଛି ଆପଣଙ୍କ ଖରାପ ସମୟ ଜୀବନରେ କେମିତି ଆପଣ ଏଡେଇବାକୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୋଟେ ଷ୍ଟୋରି କହିବି, ଷ୍ଟୋରିଠୁ ଆମେ ଜିନିଷ ବାହାର କରିବା କି ଖରାପ ସମୟରେ ଆମେ କ'ଣ କରିବା। ଷ୍ଟୋରି ହେଲା କି ଗୋଟିଏ ସାର୍ ଚାଷୀ ପରିବାର ଥିଲେ। ଚାଷୀ ପରିବାରରେ ତିନି ଜଣ ମେମ୍ବର ଥିଲେ। ବାପା ଥିଲେ, ମା ଥିଲେ ଆଉ ତାଙ୍କର ଗୋଟେ ପୁତ୍ର ସନ୍ତାନଟିଏ ଥିଲେ। ବହୁତ ଗୋଟେ ଗାଁରେ ରହୁଥିଲେ। ବହୁତ ଖୁସିଆଲି ପରିବାର ଥିଲା। ଯାହା ବି ସେ ଚାଷରୁ ଇନକମ୍ କରୁଥିଲେ, ତାଙ୍କର ଜୀବନ ସେ ବହୁତ ଖୁସିରେ ତାଙ୍କ ଫ୍ୟାମିଲି ସେ ମେଣ୍ଟେନ କରୁଥିଲେ। ଆଉ ଦୁଇ ଜଣ ଯାକ ବାପା ମା ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଥିଲା ତାଙ୍କର। ସବୁବେଳେ ସେ ମନ୍ଦିରକୁ ଯାଉଥିଲେ। ବାପା ଯାଉଥିଲେ, ତା ସହିତ ମା ବି ଯାଉଥିଲେ। ଦୁହେଁ ସବୁବେଳେ ମନ୍ଦିରକୁ ଯାଉଥିଲେ। ମନ୍ଦିରକୁ ଆସିଲା ପରେ ସେ କ୍ଷେତିବାଡ଼ିକୁ ଯାଇକି, ଜମିକୁ ଯାଇକି ଯାହା ବି କାମ କରିବା କଥା ସେ କାମ କରୁଥିଲେ। ତ ଇଏ ତାଙ୍କର ମାନେ ଲାଇଫ ଷ୍ଟାଇଲ ଥିଲା, ଇଏ ଜୀବନଶୈଳୀ ଥିଲା, ଇଏ କଣ୍ଟିନ୍ୟୁ ଚାଲିଥିଲା। ହଠାତ୍ କଣ ହେଲା, ସେ ଗାଁରେ ଗୋଟିଏ ସଂକ୍ରମିତ ହେଲା, ଗୋଟିଏ ବିମାରୀ ସଂକ୍ରମିତ ହେଲା, ଯୋଉ ବିମାରୀର ଚପଟରେ ଆସିଗଲେ ତାଙ୍କ ପୁତ୍ର ସନ୍ତାନଟି। ତାଙ୍କ ପୁଅକୁ ସେଇ ବିମାରୀଟି ହେଇଗଲା। ବିମାରୀଟି ହବା ଦ୍ୱାରା ସେ ପାଖାପାଖି ଯୋଉ ଲୋକାଲି ଆମର ହସ୍ପିଟାଲାଇଜ ଥିଲା, ସେ ହସ୍ପିଟାଲରେ ଦେଖାଇଲେ, ଯୋଉଥିରେ କି ତାଙ୍କର ପୁଅର ମାନେ ସ୍ୱାସ୍ଥ୍ୟ ଠିକ ହେଲା ନାହିଁ। ସେ ବାଧ୍ୟ ହୋଇକି ସେ ଦେଖିଲେ ଯେ ସହରକୁ ନେବି ଆଉ କୌଣସି ବଡ ହସ୍ପିଟାଲରେ ପୁଅକୁ ଟ୍ରିଟମେଣ୍ଟ କରାଇବି। ମନ ତ ବଡ ଥିଲା, ବଟ୍ ତାଙ୍କ ପାଖରେ କିଛି ଫାଇନାନ୍ସର ପ୍ରୋବ୍ଲେମ ଥିଲା, ସେଇଥିପାଇଁ ସେ ନେଇପାରୁନଥିଲେ। ବଟ୍ ଦୃଢ ବିଶ୍ୱାସ କଲେ କି ନାଇଁ, କୋଉଠି ନା କୋଉଠି ଫାଇନାନ୍ସ ଆରେଞ୍ଜ ହେଇପାରିବ ଆଉ ବଡ ହସ୍ପିଟାଲକୁ ନେଇକି ଦେଖେଇବା ହିଁ ଗୋଟିଏ ମାତ୍ର ରାସ୍ତା। ଆଉ ସେ ପୁଅକୁ ନେଇକି ସହରକୁ ଚାଲିଗଲେ ଆଉ ଗୋଟିଏ ବଡ ହସ୍ପିଟାଲ ଆଡମିଟ କରାଇଦେଲେ। ଆଉ ବଡ ହସ୍ପିଟାଲ ଆଡମିଟ କରାଇଦେଲେ ତ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ ହେଲା, ଡକ୍ଟର ଆସିକି କହିଲେ କି ଆପଣଙ୍କର ପୁଅର ଅପରେସନ ହବାର ଅଛି ଆଉ ଅପରେସନ ପାଇଁ 50,000 ଟଙ୍କା ଖର୍ଚ୍ଚ ଲାଗିବ। ଆଉ ଏଇ 50,000 ଟଙ୍କା ସେଇ ଚାଷୀ ପରିବାର ପାଇଁ ବହୁତ ବଡ ଏମାଉଣ୍ଟ ଥିଲା। ଆଉ ସେଇ ବାପା ପାଇଁ 50,000 ଟଙ୍କା ଯୋଗାଡ଼ କରିବା କେବେ ବି ସମ୍ଭବ ନଥିଲା। ବହୁତ ମାନେ ଡିଫିକଲ୍ଟି ଥିଲା ଆଉ it's next to impossible. ଇଏ ମାନେ ଏଇ 50,000 ଟଙ୍କା ତାଙ୍କ ପାଇଁ ଥିଲା। ଆଉ ବାପା ହତାଶ ହେଇଗଲେ, ନିରାଶ ହୋଇକି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ସେଠି ବସିକି। 50,000 ଟଙ୍କା ଯୋଗାଡ଼ କୋଉଠି ହବ? ଆଉ 2 ଦିନ ପରେ ଅପରେସନ ହବ, 2 ଦିନ ଭିତରେ ୟାଙ୍କୁ ମାନେ ପେମେଣ୍ଟ ଯୋଗାଡ଼ କରିବାର ଅଛି ଆଉ ମେଡିକାଲରେ ପେ କରିବାର ଅଛି। ବାପା ହତାଶ ହୋଇ ମନ୍ଦିର ଯିବା ବି ବନ୍ଦ କରିଦେଲେ। କହିଲେ, ଭଗବାନ ଏମିତି କାହିଁକି ମୋତେ ଦୁଃଖ ଦେଲେ, କଷ୍ଟ ଦେଲେ? ଆଉ ଯୋଉଟା କି ଆମ ପାଇଁ 50,000 ଆମର ପରିବାର ପାଇଁ ବହୁତ କିଛି ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହଁ। ତେମିତି ଭୋ ଭୋ ହୋଇ କାନ୍ଦିକି ସେ ବାରାଣ୍ଡାରେ ବସି ପଡ଼ିଲେ, ହସ୍ପିଟାଲ ବାରାଣ୍ଡାରେ। ବଟ୍ ତାଙ୍କ ମାର ବିଶ୍ୱାସ ତୁଟି ନଥିଲା। ମା ସେ ପାଖରେ, ହସ୍ପିଟାଲ ପାଖରେ ଗୋଟେ ମନ୍ଦିର ଥିଲେ, ସେଠି ସେ କଣ୍ଟିନ୍ୟୁ ଯିବା, 3 ଦିନ ହେଲା ଯିବା ବି କଣ୍ଟିନ୍ୟୁ ରଖିଥିଲେ। ଯେମିତି ମର୍ଣ୍ଣିଂରେ ସେ ପୂଜା ପାଠ କରୁଥିଲେ। ତ ଆଜି ସନ୍ଧ୍ୟାବେଳେ ଅପରେସନ ହବ। ଆଜି ମା ତାଙ୍କର, ମାଙ୍କ ମନରେ ଦୃଢ ବିଶ୍ୱାସ ଅଛି ସେଇ ଭଗବାନଙ୍କ ପାଖରେ, କୋଉଠି ନା କୋଉଠି ନିଶ୍ଚୟ ମତେ ସିଏ ହିଁ ପ୍ରୋବ୍ଲେମ ଯଦି ଦେଇଛନ୍ତି, ସେ ହିଁ ଯଦି ଖରାପ ସମୟ ଦେଇଛନ୍ତି, ଦୁଃଖ ଦେଇଛନ୍ତି, ମାନେ ସେ ହିଁ ମତେ ନିଶ୍ଚୟ ଏଇ ସମସ୍ୟାରୁ ମତେ ଉଦ୍ଧାର କରିବେ ବୋଲି ତାଙ୍କ ମାର ବହୁତ ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ଆଉ ସେଇ ବିଶ୍ୱାସ କେବେ ସେ ତୁଟେଇ ନଥିଲେ। ଆଉ ସେ ଯେତେବେଳେ ସକାଳେ ମନ୍ଦିରକୁ ଯାଇଛନ୍ତି, ଆଜି ମନ୍ଦିରରୁ ପୂଜା କରି ଯେତେବେଳେ ସେ ରିଟର୍ନ ହଉଛନ୍ତି, ରିଟର୍ନ ହେଲା ବେଳେ ଗୋଟିଏ ମାଲିକ, ଗୋଟିଏ ବ୍ୟବସାୟୀ ସେ ମନ୍ଦିରରେ ପହଞ୍ଚୁଛନ୍ତି ଆଉ 50,000 ଟଙ୍କା ମନରୁ ବାହାର କରି ତାଙ୍କ ମାଙ୍କୁ ଦଉଛନ୍ତି। ମା, ଇଏ ରଖିଥାନ୍ତୁ ଆଉ ଇଏ ଆପଣଙ୍କ ପୁଅର ଅପରେସନ କାମରେ ଲାଗିବ। ମା ଅବାକ ହେଇଗଲେ। ମା ଅବାକ ହୋଇ ପଚାରିଲେ, ଆପଣ କିଏ? ତ ବ୍ୟବସାୟୀ ମାଲିକ ଜଣକ କହୁଛନ୍ତି ନା, ମୋର ସ୍ତ୍ରୀ ବି ଏଇ ହସ୍ପିଟାଲ ଆଡମିଟ ଥିଲେ ଆଉ ମୋ ସ୍ତ୍ରୀର ବହୁତ ବଡ ବିମାର ଥିଲା, ସେ ଠିକ ହେଇପାରୁନଥିଲେ। ଭଗବାନଙ୍କ କୃପାରୁ ସେ ଆଜି ଠିକ ହୋଇଗଲେ ଆଉ ସେ ଆଜି ଘରକୁ ଫେରିକି ଯାଉଛନ୍ତି। ଆଉ ମୁଁ ସେତେବେଳେ ଦେଖିଲି ଯେ ଆପଣଙ୍କର ସ୍ୱାମୀ ସେଠି ହସ୍ପିଟାଲରେ ବାରଣ୍ଡାରେ ବସି କାନ୍ଦୁଛନ୍ତି ଆଉ ତାଙ୍କର କଥାରୁ ମୁଁ ଜାଣିବାକୁ ପାଇଲି ତାଙ୍କୁ କିଛି ଟଙ୍କା ଦରକାର। ଆଉ ଏଇ ଟଙ୍କା ରଖିଥାନ୍ତୁ, ଆଜି ମୋ ପାଖରେ ଏତିକି ଟଙ୍କା ଅଛି, ଏଇ ଟଙ୍କା ରଖିଥାନ୍ତୁ। ଆଉ ୟା ପରେ ଯଦି ଅଧିକ କିଛି ଟଙ୍କା ହବ, ତାହେଲେ ମୋର ଏଇ ଠିକଣାଟା ରଖିଥାନ୍ତୁ। ଏଇ ଠିକଣା ଆଉ ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିକି ଫର୍ଦର ଏମାଉଣ୍ଟ ଆପଣ ମୋଠୁ ନେଇପାରିବେ। ତ ମା ସେ 50,000 ଟଙ୍କା ରଖିଲେ ଆଉ କାର୍ଡଟିକୁ ରଖିଲେ ନାହିଁ। ସେ କହିଲେ, ମୁଁ ଜାଣିଛି ଆପଣଙ୍କୁ କିଏ ପଠେଇଛନ୍ତି। ମୋର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ ଅଛି, ଯଦି ପୁଣି ମୋର ଅସୁବିଧା ହବ, ସିଏ ହିଁ ମୋତେ ରକ୍ଷା କରିବେ ଆଉ ଏଇ କାର୍ଡର କୌଣସି ଆବଶ୍ୟକ ନାହିଁ। ଇଏ ଥିଲା ସେଇ ମାଙ୍କର ଭଗବାନଙ୍କ ପ୍ରତି ଦୃଢ଼ ଆଉ ଅତୁଟ ବିଶ୍ୱାସ। ଜେନେରାଲି ଆମେ କଣ କରନ୍ତି ଖରାପ ସମୟରେ? ଇଏ ଲେଖା ହୋଇଛି chapter 2, chapter 9 verse 22। ଆମର ଭାଗବତ ଗୀତାର ଅଧ୍ୟାୟ 9 ଭାଗ 22ରେ ଲେଖା ହୋଇଛି, ଯିଏ ମୋ ଉପରେ ମନ ଲଗାଏ ଆଉ ଯିଏ ମୋ ଉପରେ ମନ ଆଉ ଧ୍ୟାନ କରି ମୋ ଉପରେ ମନ ଧ୍ୟାନ ଲଗାଇଥାଏ, ତାକୁ ମୁଁ ସେଇ ଜିନିଷଟି ଦେଇଥାଏ ଯୋଉଟା କି ତା ପାଖରେ ନଥାଏ ଏବଂ ତା ପାଖରେ ବି ଯାହା ଅଛି ତାର ବି ସୁରକ୍ଷା ଦାୟିତ୍ୱ ମୋର। ଇଏ ଚାପ୍ଟର 9 ଆଉ ଭାଗ 22ରେ ଏଇ ଲାଇନଟି ଭାଗବତ ଗୀତାରେ ଲେଖା ହୋଇଛି, ଯୋଉଟା କି ଭଗବାନ ଆପଣଙ୍କୁ ସେ ଯାହା ବି ସିଚୁଏସନ ଆପଣଙ୍କୁ ଯାହା ବି ହଉନା କାହିଁକି, ସେ ଚାହେ ସେ ଖରାପ ହଉ କି ଭଲ ହଉ, ଯଦି ବି ଖରାପ ହେଇଛି ତାହେଲେ ସେ ହିଁ ଦେଇଛନ୍ତି। ତ ଭଗବାନଙ୍କ ଉପରେ ଆମର ଅତୁଟ ବିଶ୍ୱାସ ରହିବା ଦରକାର ଆଉ ସେଇ ବି ସମୟକୁ ଆମକୁ ସହ୍ୟ କରିବାର ଅଛି ଆଉ ସେଇ ସମୟରେ କିଛି ନା କିଛି ଆପଣ ଆମର କିଛି ଶିଖିବାର ଅଛି ଆଉ କିଛି ନା କିଛି ଆମକୁ ଧୈର୍ଯ୍ୟ ଧରିବାର ଅଛି, ଯୋଉ ଦ୍ୱାରା କି ସେଇ ସମୟ ବି ଧୀରେ ଟଳିଯିବ ଆଉ ଆମର ଜୀବନ ପୁଣି ସେଇ ବ୍ୟାକ୍ ଟୁ ଟ୍ରାକ୍ ହବ। ଯୋଉ ଖୁସିଆ ଲାଇଫ ଆମେ ବଞ୍ଚିଥିଲେ, ସେଇ ପୁଣି ଆଉଥରେ ଖୁସିଆଲା ଲାଇଫ ଆମେ ବଞ୍ଚି ପାରିବା। ତ ଏଇ ଭିଡିଓରୁ ଆମେ ଶିଖିବା ଯେ ଚାହେ ସମୟ ଯୋଉଟା ବି ହଉନା କାହିଁକି, କେତେ ବି ଖରାପ ହଉନା କାହିଁକି, ଭଗବାନଙ୍କ ଉପରୁ ବିଶ୍ୱାସ ଉଠାଇବା କେବେ ବି କଦାପି ସମ୍ଭବ ନାହିଁ ଆଉ କରିବା ବି ଦରକାର ନାହିଁ। ସବୁବେଳେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିବା ଦରକାର। ଯଦି ସେ ସମସ୍ୟା ଦେଇଛନ୍ତି, ସମାଧାନ ବି ସେ ହିଁ ଦେବେ। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।